ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମାନସୀ, ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୋର ଏମିତି ଗୋଟେ ଦିନ ଥିଲା, ମାନେ କାଲି ଆଜି 2 ଦିନ ନା ଠିକ୍ସେ ଖାଇପାଇଲି, ଯେଉଁ ଖରା, ଏମିତି ଆଜି ମୋ ସହିତ ସବୁ ଘଟିଲା। ତ ଆପଣମାନଙ୍କ ସହିତ ଯଦି ସେମିତି ଘଟିଥିବ, ନିଶ୍ଚିତ ମୋତେ ସେୟାର କରିବେ। ଏମିତି ଗୋଟେ ଗୋଟେ ଦିନ ଥାଏ। ତ କ'ଣ ହେଇଛି ନା, ବୁଧବାର ଦିନ ତ ଗୋଟେ ଭିଡ଼ିଓ ସେୟାର କରିଥିଲି। ବୁଧବାର ଦିନ ଦୁଷ୍ଟର ଆଖିଟା ଟିକେ ଲାଲ ପଡ଼ିଥିଲା। ମୁଁ ତାକୁ ନେଇଗଲି, ମେଡ଼ିକାଲ ନେଇଗଲି। ତ ସିଏ ମେଡ଼ିସିନ ଦେଲେ ଆଉ ଗୋଟେ ଖାଇବା ପାଇଁ ଖାଲି ପେଟରୁ ଔଷଧ ଦେଲେ, ଖାଇଲା, ବାସ୍ କିଛି ରେଜଲ୍ଟ ଆସିଲାନି। ତାପରେ କାଲି ତ ଗୁରୁବାର ଗଲା ଆଉ ସୁଦଶା ବ୍ରତ ଉପାସ ଥିଲି। ଆଉ ତ ହେଲା ପରେ କାଲି ବି ଜୋରେ ବର୍ଷା ହେଉଥିଲା। ତ ମୁଁ ଭାବିଲି ସୁଦଶା ବ୍ରତରେ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ସେୟାର କରିବି ସୁଦଶା ବ୍ରତରେ। ତ ମାନେ କେତେ ପ୍ଲାନିଂ କରିଥିଲି, କିନ୍ତୁ ବର୍ଷା ହେଲା ପରେ ତାପରେ ଦୁଷ୍ଟର ଆଖିଟା ଏତେ ଲାଲ ପଡ଼ିଗଲା ଯେ ତ ମୁଁ ସେଇଥିପାଇଁ ଆଉ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରି, ଭିଡ଼ିଓ ତ ବନେଇଥିଲା, ଆପଣମାନଙ୍କ ସହିତ ସେୟାର କରିଥାନ୍ତି ନା, କିଛି ବି ଭିଡ଼ିଓ ସେୟାର କରିପାରିଲିନି। ତାପରେ ଗୁରୁବାର ପଳେଇଲା। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ଉଠିଲି, ଠାକୁର ପୂଜାଟି ସାରିଛି। ମୁଁ ଭାବିଲି ଆମ ପାଖ ହସ୍ପିଟାଲରେ ନେଇକି ଦେଖେଇବି। ସେଠିକି ଆସୁଛନ୍ତି ଭୁବନେଶ୍ୱରକୁ କେଉଁଠି ଗୋଟେ ଡକ୍ଟର ଆସୁଛନ୍ତି, ତ I doctor ଆସୁଛନ୍ତି, ସେଇଠି ଦେଖେଇ ନେବା। ଆଉ ତ ଚିନୁ ଗଲେ ମମିକି ଛାଡ଼ିତେ। ବାବା ଆଜି ସ୍କୁଲ ପଳେଇଲେ, ଆଗେ ପଳେଇଲେ। ମର୍ଣ୍ଣିଂ ତ ଏବେ ତାଙ୍କର ଚାଲିଛି ସ୍କୁଲ। ତ ଚିନୁ ଗଲେ ମମିକି ଛାଡ଼ିବା ପାଇଁ। ତାପରେ ଆସିଲା ପରେ ମୋତେ କହିଲେ, ତମେ ରେଡ଼ି ହେଇକି ଥିବ ଆଉ ବାବାକୁ ନେଇକି ଯିବା ଆମେ ମେଡ଼ିକାଲ। ତ ଚିନୁ ଆସିଲେ। ଆସିଲା ପରେ ମମି ଛାଡ଼ି ଆସିଲା ବେଳକୁ କହିଲେ, ଖଇରାରେ ଯେଉଁ ଡକ୍ଟର ଆସୁଛନ୍ତି, ଖଇରା ହସ୍ପିଟାଲ, ତ ସେ ଡକ୍ଟର ଶନିବାରିଆ ଆଉ ସୋମବାର ଆସୁଛନ୍ତି। ମୁଁ କହିଲି, ଶନିବାର ଏମିତି ତ ଲେଟ୍ ହେଇଯାଉଛି, ଆଖିଟା ତ ବହୁତ ରେଡ଼୍ ହେଇଗଲାଣି, କାହିଁ ଛାଡ଼ୁନି ତମେ? କହିଲେ, ଚାଲ ଯିବା ତାହେଲେ ଭଦ୍ରକ ଯିବା, ଭଦ୍ରକରେ I doctor ଭଲ ଥିବେ। ତ ଭଦ୍ରକ ଫୋନ୍ କନୁ ଯେ ସେଠିକି। ତାପରେ ମୋ ଭାଉଜଙ୍କ ଘର ଭଦ୍ରକ, ତ ସେଠି ପାଖାପାଖି ଫୋନ୍ କନୁ। ଭାଉଜ କହିଲେ, ନା, ସେଠି ବନ୍ଦ ଅଛି। ତାପରେ ଆମେ ବି ଫୋନ୍ କନୁ, ରିସିଭ୍ କଲେନି ଫୋନ୍। ତ କହିଲେ, ସୋରରେ ପାଖାପାଖି ଅଛି, ଭୂମିକା ହସ୍ପିଟାଲ ଗୋଟେ ଅଛି, ଆଖି ପାଇଁ ଭଲ, ଆଉ ସେଠିକି ଯିବା। ଆଗେ ଖଇରା ବାହାରିକି ଗଲି। ମୁଁ କିଛି ବି ଖାଇନାହିଁ, ଗୁରୁବାର ଦିନ ଉପାସ, ଗୋଟା ଉପାସ। ଜାଣିଥିବେ ତ ସୁଦଶା ବ୍ରତରେ କ'ଣ ଖାଆନ୍ତି। ଆଉ ମୋର ବି ସେମିତି ଫ୍ରୁଟ୍ ଜିନିଷ ଖାଇବା ପାଇଁ ଏତେ ଇଚ୍ଛା ନୁହଁ। ତ ତାପରେ ଦୁଷ୍ଟୁ ତ ଯେଉଁ ବଦମାସି ହେଉଛି, ବହୁତ ଚିଡ଼ା ଚିଡ଼ା ସୁଦଶା ବ୍ରତରେ ମୋତେ କରିଦେଇଛି ସିଏ। ତାପରେ ମୁଁ କ'ଣ ଦୁଇଟା ଖାଇକି ବା ରାତିଟା ପାଇଗଲା। ତାପରେ ସକାଳ ହେଲା, ମୁଁ କିଛି ବି ଖାଇନି। ଆଉ ଖୁଡ଼ି କହୁଛନ୍ତି ରୁଟି ଅଛି ଆଉ ଭଜା ଅଛି, ତରକାରୀ ଅଛି, ଖାଇଦେଇ ଯା। ମୁଁ କହୁଛି ନା, ପାଖରେ ଖଇରା ଯିବି, ପଳେଇ ଆସିବି। ଏମିତି ମୋତେ ବି ବହୁତ ଲେଟ୍ ହେଇଗଲାଣି। ଚିନୁ ଏଣେ ଗାଳି କରିବେ, ଏତେ ଲେଟ୍ ହେଲାଣି, ତୁମର ସବୁବେଳେ ଲେଟ୍। ଆଉ ମୋତେ ତ ଟିକେ ଶାଢ଼ୀ ପିନ୍ଧିବାରେ ପ୍ରୋବ୍ଲେମ୍। ଆଉ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳେଇଲି। ଗଲା ପରେ ଖଇରାରେ ଦେଖିଲା ବେଳକୁ ଏମିତି ପ୍ରୋବ୍ଲେମ୍। ତାପରେ କହିଲେ, ନା, ଆମେ ସୋର ପଳେଇବା। ସୋର ଗଲି। ସୋରରେ ଯାଇକି ପଚାରିଲି ଯେ ଏମିତି I doctor କିଏ ଅଛନ୍ତି? ସେଠି ଜଣେ ଥିଲେ। କହିଲେ, କ'ଣ ପାଇଁ ତମେ ଏଠି ଦେଖେଇବ, ଆଉ ଯଦି I doctor ଅଛନ୍ତି ତାହେଲେ ଖନ୍ତାପଡ଼ାରେ ଅଛନ୍ତି। ଆଉ ଖନ୍ତାପଡ଼ା କ'ଣ କି ହସ୍ପିଟାଲ ଗୋଟେ କହିଲେ, ମୋର ଠିକ୍ସେ ମନେ ପଡ଼ୁନି। ଆଉ ତ ସେଠି ଅଛନ୍ତି, ତମେ ସେଠିକି ଚାଲିଯାଅ, ସେଇଠି ଦେଖେଇ ନେବ। ତ ସେଠି ଗଲୁ, ଖନ୍ତାପଡ଼ା ଗଲୁ। ଏ ଗଲାବେଳକୁ ସେଠି ତାଲା ମରା ହେଇଛି କୋଭିଡ଼ ପାଇଁ। ତ ସେଠି କ'ଣ କରିବୁ, କେହି ବି ଗୋଟେ ଲୋକ ନାହାନ୍ତି। ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଥାଆନ୍ତି। ତ ତାଙ୍କୁ ପଚାରିଲୁ ଏମିତି, ଏଠି ଡକ୍ଟର କୁଆଡ଼େ ଗଲେ କି କାହିଁକି କେହି ଦେଖାଯାଉନାହାନ୍ତି? କହିଲେ, ହଁ, ଦେଖ ଭିତରେ ଥିବେ, ଏମିତି କହିଲେ। ଆମେ ସେଇଠି ଛିଡ଼ା ହେଲୁ। ଛିଡ଼ା ହେଇକି ମୁଁ ଫୋନ୍ ନମ୍ବର କିଛି ନାହିଁ, ବୋର୍ଡ଼ ସବୁ ପବନ ଦେଇକି ତାର କୁଆଡ଼େ ଉଡ଼େଇ ନେଇଛି। ତାପରେ ସେଠୁ କହିଲେ ଚାଲ, ଚିନୁ କହିଲେ ଚାଲ ବାଲେଶ୍ୱର ପଳେଇବା। ସେଠୁ କଣ ଆମକୁ ହେଇଗଲାଣି ସେଠି 10ଟା ହେଇଗଲାଣି। ତ ହଉ, ବାଲେଶ୍ୱର ପଳେଇବା। ସେଠୁ ସେ ଡ୍ରାଇଭର ଜଣେ କହୁଛନ୍ତି, ବାଲେଶ୍ୱର କେଉଁଠି ଗୋଟେ ଜାଗା କହିଲେ, ଏଠି ଚାଲିଯିବ, ଏଠି ଭଲ ଡକ୍ଟର ଅଛନ୍ତି। ତ ଜଣା ନାହିଁ, ଗନୁ। ସେଇ ଖରାରେ ଗଲି। 10ଟା ସେତେବେଳେ ହେଲାଣି। ଦୁଷ୍ଟୁ ସେମିତି, ଦୁଷ୍ଟୁ କ'ଣ ଦିଟା ସକାଳୁ ବି ଖାଇକି ଯାଇଥିଲା, ଛୋଟ ପିଲା। ମୁଁ ତ କିଛି ଖାଇନାହିଁ, ଚିନୁ ବି କିଛି ଖାଇଥିଲେନି। ଗଲୁ, ବାସ୍ ବାଟରେ ପଇଡ଼ ପାଣି ଗୋଟେ ପିଇଲୁ। ଚିନୁ ପିଇଲେ, ମୁଁ ପିଇନୁ। ସେଠି ପିଇ ଦେଇକି ବାଲେଶ୍ୱର ଆମେ ପଳେଇଲୁ। ବାଲେଶ୍ୱର ଯାଇକି ତ କେଉଁଠିକି ଯିବା? ଚିନୁ ବି ବାଲେଶ୍ୱରରୁ କେବେ +3 କରୁଥିଲେ, ତାପରେ ବି.ଏଡ଼୍ କରୁଥିଲେ। ତ ତାଙ୍କର ଆଉ ଏତେ ମନେ ପଡ଼ୁନି ଯେ I doctor କେଉଁଠି ଅଛନ୍ତି, ମାନେ ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ତ ଯେଉଁଠି ପାଇଁ ନାହିଁ, ଛୋଟ ଛୁଆଙ୍କ ପାଇଁ। ତ ସେଇଠୁ କ'ଣ ହେଲା ନା, ସେ ଫୋନ୍ କଲେ, ତାଙ୍କ ସାଙ୍ଗ ଜଣଙ୍କ କତିକି ଫୋନ୍ କଲେ।
ତ ଫୋନ୍ କଲା ଭିତରେ କେତେ ମାନେ ହଇରାଣ ହେବାକୁ ଆମେ ପଡ଼ିଛି। ଖଇରାରୁ ସୋର, ତ ଏମିତି ଚାରି ପାଞ୍ଚଟା ମେଡ଼ିକାଲ ଆମେ ଏଣୁ ଛାଡ଼ିକି ଗଲା ପରେ ତାପରେ ଲାଷ୍ଟକୁ ଯାଇ ଫୋନ୍ କଲେ। ସିଏ ସେମିତି ଗୋଟେ କ'ଣ ଗୋଟେ ହସ୍ପିଟାଲ ନାଁ ବତେଇଲେ କି କହିଲେ ସେଇଠି ଚାଲିଯାଉ। ସେଇଠୁ ଗଲୁ। ଗଲା ପରେ ତ ଯାଇକି ସେଠି ପହଞ୍ଚିଲୁ, ତ ଆଉ ଗୋଟେ ହସ୍ପିଟାଲ ପାଖରେ ପହଞ୍ଚିଲୁ ଯାଇକି। ଆଉ ସିଏ ଭଲ ଡକ୍ଟର ଅବଶ୍ୟ, ଆଉ ଭଲ ଡକ୍ଟର। ସେଠି ଦୁଷ୍ଟୁକୁ ଦେଖେଇଲି। ତ କ'ଣ ହେଇଛି ମୋତେ ପଚାରିଲେ, ଆଖିରେ କିଛି ବଜେଇଛି କି? ମୁଁ ତ ଜାଣିନି ନା ଆଖି କ'ଣ ପାଇଁ ଏତେ ହଠାତ୍ ମାନେ ଏମିତି ହେଇଛି। ମୁଁ ଭିଡ଼ିଓ ସେୟାର କରିନେବି, ତ ଦେଖିବେ ତା ଆଖି କେତେ ରେଡ଼୍ ହେଇଛି। ତ ସେ ସେଇଠୁ କହିଲେ କି ତ ଏଇଟା ଆଲର୍ଜି ଟାଇପ୍ର ହେଇଛି, ତ ଏଇଟା ଖରାଦିନ ଚାଲିଲାଣି, ଛୋଟ ଛୁଆଙ୍କର ଏମିତି ପ୍ରୋବ୍ଲେମ୍ ହୁଏ କହିକି ସେ ସେଇ ଅନୁସାରେ ମେଡ଼ିସିନ ଦେଲେ। ତ ସେମ୍ ମେଡ଼ିସିନ ଦେଲେ ଯେଉଁ ମୁଁ ବୁଧବାର ଦିନ ନେଇକି ଯାଇଥିଲି ଦୁଷ୍ଟୁକୁ। ତ ଆମର ଡକ୍ଟର ରାଜେନ୍ଦ୍ର ସେନାପତି ସିଏ ଦେଇଥିଲେ। ସେ ସେଇ ସେମ୍ ମେଡ଼ିସିନ ଦେଇଥିଲେ। ଆଉ ଅବଶ୍ୟ I doctor ଭାବିକି ଭଲ ଆଉ କିଛି ଦେଇପାରିବେ। ତ ଇଏ ସବୁ ରୋଗ ଦେଖନ୍ତି। ତ ସେମ୍ ମେଡ଼ିସିନ ସବୁ ଟିକେ କ୍ୱାଲିଟି ଅଲଗା ଅଲଗା ଥିଲା। ତ ସବୁ ସେଇ ସେମ୍ ମେଡ଼ିସିନ ଦେଲେ। ଦେଲା ପରେ ତାପରେ ନେଇକି ଆସିଲି। ଆସିଲା ପରେ ଦୁଷ୍ଟକୁ ଭୋକ ଲାଗିଲା। ତା ଖାଇବା ଟାଇମ୍ 12ଟା, ତାକୁ ଭୋକ ଲାଗିଲା। ତ ସେଠି ମୁଁ କ'ଣ ତାକୁ ଖାଇବା ପାଇଁ ଦେବି? ତ ସିଏ ସବୁବେଳେ ଖିଚୁଡ଼ି ସେ ଟାଇମ୍ରେ ଖାଏ। ତାକୁ କ'ଣ ଖାଇବା ପାଇଁ ଦେବି? ସେଇଠୁ କ'ଣ ହେଲା, ତାକୁ ଜୋରେ ଭୋକ ଲାଗିଲା। ସେଇଠୁ ଗୋଟେ ରାବିଡ଼ି କିଣିକି ତାକୁ ଦେଲି। ମୁଁ କହିଲି ଖାଇଦେଲେ ଆପାତତଃ ଭୋକଟା ଟିକେ ମରିଯିବ, ଲାଗିବନି ଆଉ। ତ ସେଇଠୁ ରାବିଡ଼ି ସେ ଖାଇବା ପାଇଁ ଆଉ ଏତେ ଅଳ୍ପ ଖାଇଲା। ତାପରେ ମୋତେ କହିଲେ, ଆଉ ଅଳ୍ପ ଖାଇଲେ। ଚିନୁ କହିଲେ ଖାଇଦିଅ। ମୁଁ ନା ନା, ମୁଁ ଖାଇବିନି, ମୋତେ ଖାଲି ଶୋଷ ଲାଗିବ। ଉପାସ 2 ଦିନ ଉପାସ ମୋର ହେଇଗଲାଣି। ତ ମୋତେ ଏକରେ ମୋର ମିଠା ଖାଇବା ପାଇଁ ଏତେ ପସନ୍ଦ ନୁହଁ। ତ ତାପରେ ଆସିଲୁ। ଆସିଲା ପରେ କହିଲେ କ'ଣ ଖାଇବା? ଆଉ ତମେ ତ ଖାଇନାହ କାଲିଠାରୁ, ଆଜି ତ 2 ଦିନ ହେଇଗଲାଣି। ସେତେବେଳୁ ହେଇଗଲାଣି ଆମକୁ ଟାଇମ୍ 1 ହେଇଗଲାଣି। ତ ମୋତେ ବି ବହୁତ ଭୋକ ଲାଗିଥାଏ। ସେଠୁ କହିଲେ ଚାଲ କେଉଁଠି ଗୋଟେ ହୋଟେଲ ଯିବା, ନହେଲେ କ'ଣ ଖାଇ ନେଇ ଆସିବା କହିକି ଯେଉଁ ହୋଟେଲକୁ ଗଲା ବେଳକୁ ସବୁ ବନ୍ଦ, ପାର୍ସଲ ନେଇଯାଅ। ପାର୍ସଲ ନେଇ ଆସିକି ତ ସେଠି କେମିତି ଦୁଷ୍ଟକୁ ଧରିକି କେଉଁଠି ଖାଇବି? ତ ପାର୍ସଲ ନେଇଯାଅ। କିନ୍ତୁ ନା, ପାର୍ସଲ ଖାଇନି। ସେଇ ସାଇଡ଼୍ରେ ସେଇ ପଇଡ଼ ବିକ୍ରି ହେଉଥାଏ ଆଉ ଏମିତି ଫ୍ରୁଟ୍ରେ ସବୁ ଜୁସ୍ କରାହେଉଥାଏ। ଚିନୁ କହିଲେ ତମେ ଚାଲ, ଆମେ କିଛି ପିଇଦେବା, ମ୍ୟାଙ୍ଗୋ ଜୁସ୍ ଇଏ ସେ। ମୁଁ ନାଇଁ, ମୁଁ ତାକୁ ପିଇବିନି ଆଉ ମୋତେ ଭଲ ଲାଗେନି। କହିଲେ ହଁ, ଭଲସେ ତିଆରି କରିଦେବେ। ମୁଁ ନାଇଁ ନାଇଁ, ମୁଁ ତାକୁ ପିଇବିନି, ବାହିରେ କିଛି ଜିନିଷ ମୁଁ ଖାଇବିନି। କହିଲେ ଚାଲ ତାହେଲେ ପଇଡ଼ ପିଇଦେବା। ତ ପଇଡ଼ ପିଇନି, ସେ ପୁରା ନଡ଼ିଆ ହେଇଯାଇଛି ସେ ପଇଡ଼ଟା। ଆଉ ତ ଭଲ ଲାଗିଲାନି, ସେଠୁ ପଳେଇ ଆସିଲୁ। ଯାହା ହଉ, ଆଉ ତ ଖାଇସାରିଲୁଣି ମାନେ ପଇସା ଦେଇ ଦେଇ ପଳେଇ ଆସିଲୁ। ଆସିଲା ପରେ ତାପରେ କ'ଣ କରିବା, ଦୁଷ୍ଟକୁ ପାଣି ପିଆଇ ଦେଇକି ନେଇକି ପଳେଇ ଆସିଲି। ଖରା ସେତେବେଳୁ ତ ହେଇଗଲାଣି 2ଟା, 1:45 ଖଣ୍ଡେ ହେଇଗଲାଣି। ତାପରେ ପୁଣି ସେତିକି ତ ଭଲ ଲାଗିଲା, ଭୋକ ଲାଗିଲା ପୁଣି। ତ ତାପରେ ଆସିଲା ବେଳକୁ ତ ଓଭରବ୍ରିଜ୍ ତଳେ ସେଠି ପଇଡ଼ କହିଲେ, ଚିନୁ କହିଲେ ତରଭୁଜ ଖାଇକି ଯିବା, ତାଙ୍କର ତରଭୁଜ ବହୁତ ଫେଭରାଇଟ୍। ମୁଁ କହିଲି ନାଇଁ, ତରଭୁଜ ମୁଁ ଆଉ କିଛି କହିଲିନି, ମୋତେ ଟିକେ ଖାଇବା ପାଇଁ ଏତେ ଭଲ ଲାଗେନି। ତାଙ୍କୁ କିନ୍ତୁ ବହୁତ ଫେଭରାଇଟ୍ ଚିନୁଙ୍କର ତରଭୁଜ। ତ ସେଇଠୁ ମୁଁ ସେଠି ଦହିବରା ବିକ୍ରି ହେଉଥାଏ ସାଇଡ଼୍ରେ। ମୁଁ କହିଲି ସେ ଯାହା ବି ହଉ ନା, ମୁଁ ଏଇଟା ଟିକେ ଦହିବରା ଖାଇଦେଇକି ଯିବି, ଆଉ ତମେ ତରଭୁଜ ଖାଇଦିଅ, ମୁଁ ଦହିବରା ଖାଇଦେଇ ଯିବି। ମୁଁ ଯେତେବେଳେ ଖାଇଲି, ଚିନୁ କହିଲେ ନାଇଁ, ମୁଁ ବି ସେଇଆକୁ ଟିକେ ଖାଇଦେବି। ତ ସେ ବି ଖାଇଲେ, ମୁଁ ବି ଖାଇଲି। ଅବଶ୍ୟ ଭଲ ବନେଇଥିଲେ। ଯାହା ବି ହଉ ଅଳ୍ପ ଟିକେ ଖାଇ ନେଇକି ଆମେ ପଳେଇ ଆସିଲି। ଆଉ ତ ଆସିଲା ପରେ ପୁଣି ଦୁଷ୍ଟକୁ ଭୋକ ଲାଗିବ, ସେ ଖାଏ। ତାକୁ ପୁଣି ଗାଡ଼ି ଠିଆ କର। ସେତେବେଳେ ଜୋରେ ଖରା, ଯେଉଁ ମାନେ ଖରାଟା ବହୁତ ଜୋରେ ହେଇଥାଏ। ତ ତାକୁ ପାଣି ପିଆଇ ଦେଇକି ନେଇକି ଆସିଲୁ। ଯାହା ବି ହଉ ଆସିକି ଘରେ ପହଞ୍ଚିଲା ବେଳକୁ ଆମକୁ 2:30, 3ଟା ହେଇଗଲାଣି। ମାନେ ମୋର 2 ଦିନ ଉପାସ ସେତେବେଳୁ ହେଇଗଲାଣି। ତ ଆସିଲା ବେଳକୁ ଏଠି ମମି ବାବା ସିଏ ବି ସ୍କୁଲରୁ ଆସିଛନ୍ତି। ଆଉ ଆସିଲା ପରେ ସିଏ ବି ରୋଷେଇ କରିନାହାନ୍ତି ମମି। ଆଉ ସେତେବେଳେ ସେ ଚାଉଳ ନେଇକି ଯାଉଛନ୍ତି କି ରୋଷେଇ କରିବା ପାଇଁ। ତ ଯାହା ବି ହଉ କ'ଣ କରିବା, ରହିବାକୁ ପଡ଼ିଲା ମୋତେ ସେମିତି। ତାପରେ ମମି ଭାତ ରାନ୍ଧିଲେ। ତାପରେ କ'ଣ ଟିକେ ମୁଁ ଏଣୁ ତେଣୁ କ'ଣ ବଡ଼ି ଫଡ଼ି, ବଡ଼ିଚୁରା ଆଉ ଟମାଟୋ ଫମାଟୋ ଏମିତି ଭାଜି ଭୁଜିକି, ଆଉ ତରକାରୀ ରାନ୍ଧିବା ପାଇଁ ମୋତେ ସମୟ ହେଲାନି, ଏତେ ଭୋକ ଲାଗିଥାଏ। ତ ମମି ବାବା ଆସିକି ଟିକେ ପଖାଳ ଖାଇ ଦେଇଛନ୍ତି, ଭଜା ଭାଜିକି ଆଉ ନଥିଲା। ଆଉ ତ ସେ ଯାହା ବି ହଉ ମୁଁ ତା ଖାଇଦେଲା ପରେ ତାପରେ ଦେହ ହାତ ପୁରାପୁରି ଏତେ ଯେ ପୁରା ଇଏ ଲାଗିଲା ଖାଇଲା ପରେ। ତାପରେ ତ ଟିକେ ବସିଛି ଆସିକି ଆଉ ଆପଣମାନଙ୍କ ସହିତ କଥା ହେଲି। ସନ୍ଧ୍ୟା ତ ହେଇଗଲା। ତ ଏମିତି ଦିନ ଗୋଟେ ଗୋଟେ ଥାଏ, ମାନେ ମୋ ଲାଇଫରେ ତ ଏଇଟା ଫାର୍ଷ୍ଟ ଟାଇମ୍ ଘଟିଲା। ତ 2 ଦିନ ଉପାସ ମୋର ହେଇଗଲା। ମୁଁ ଖାଇଲା ବେଳକୁ ସେତେବେଳେ ହେଲାଣି 5ଟା, 4:30, 5ଟା ହେଲାଣି ଉଠିଲା ବେଳକୁ। ଆଉ ତାହେଲେ ଜାଣ ମୋର 2 ଦିନ ଉପାସ। ତ ଆପଣମାନଙ୍କ ସହିତ ଯଦି ଘଟିଥାଏ ତ ମୋ ସହିତ ନିଶ୍ଚିତ ସେୟାର କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ଭୁଲିବେନି।
ତ ଏମିତି ଦିନ ମୋର ଥିଲା ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଜି ତ କିଛି ତ କୁକିଂ ନାହିଁ କି କିଛି ଇଣ୍ଟରେଷ୍ଟ ଭିଡ଼ିଓ ବି ନାହିଁ। ଆଜି ମୋର ମାନେ ଗୋଟେ ଏମିତି ଦିନ ଥିଲା ଯାହାକି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ମୋତେ ଭଲ ଲାଗିଲା ଯେ ମୁଁ କିଛି ସେୟାର କରିବି ଆପଣମାନଙ୍କ ସହିତ। ତ ଏମିତି ଘଟେ ଜଣ ଜଣଙ୍କ ସହିତ, ତ ମୋ ସହିତ ଘଟିଲା, ଆହୁରି ବି ଅନ୍ୟମାନଙ୍କ ସହିତ ଆହୁରି ୟାଠାରୁ ବହୁତ ଖରାପ ଘଟିଥିବ। ଏମିତି ଗୋଟେ ଦିନ ଥାଏ ଯାହାକି ଲାଇଫରେ ପୁରାପୁରି ପୁରା ଅଲଗା ପ୍ରକାର ମୋଡ଼ ନେଇକି ଆସେ। ଯାହା ହଉ, ଆଣିଗଲା ପରେ ଦୁଷ୍ଟୁର ଦେଖିବା ମେଡ଼ିସିନ ଦେଇଛନ୍ତି ଖାଲି ପେଟରେ ଖାଇବା ପାଇଁ, ଚାରିଥର ଆଖିରେ ପକାଇବା ପାଇଁ, I drop ପକାଇବା ପାଇଁ, ଏମିତି ସବୁ ମେଡ଼ିସିନ ଦେଇଛନ୍ତି। ତ ଛାଡ଼ି ଯାଉ। ଦୁଷ୍ଟୁ ଆଖିଟା କେତେ ନାଲି ପଡ଼ିଛି, ଡାହାଣ ସାଇଡ୍ ଆଖିଟା ବାବା କେତେ ନାଲି। ଦେଖିଆ ଦୁଷ୍ଟୁ, ହଁ, ଦୁଷ୍ଟୁ ଆଖି ଦେଖିଆ କେତେ ନାଲି ପଡ଼ିଛି। ଏ ଏଇ ଏଇ ଅନା, ଏ ବାବା, ଏ ଏଇଲେ ବାବା, ଦେଖିଆ ଦୁଷ୍ଟୁ ଆଖି କେତେ ନାଲି ପଡ଼ିଯାଇଛି। ବାବା, କେତେ ନାଲି ପଡ଼ିଛି। ଆମ୍ବ ଖାଉଛ ବାବା? ଦୁଷ୍ଟୁ, ଦୁଷ୍ଟୁ ବାବା, ନାଲି ପଡ଼ିଗଲା ଆଖି। ଦୁଷ୍ଟୁ, କଣ ଖାଉଛ ଧନ? ମାର ଯାହା ଶିଖିଛ ନା? ଆଖି ନାଲିଆ ପଡ଼ିଗଲାଣି, ତଥାପି ଆଖି କିଛି ଖାତିର ପଡ଼ୁନି। ଦୁଷ୍ଟୁ।